ଦୁଃଖ ଲାଗିଲା କ'ଣ ଆଜ୍ଞା, ଆପଣ ବି ନାଟକ ଲେଖୁଛନ୍ତି ଆଜ୍ଞା, ଯାତ୍ରା ଏତେ କଥା ହେଲାଣି, କିନ୍ତୁ ସେଇ ଚିରାଚରିତ ଢଙ୍ଗରେ ଆଉ ଗୋଟେ ବୁଢ଼ା ସ୍ୱାମୀ, ତାର ଗୋଟେ ସ୍ତ୍ରୀ ଥିବ, ତାକୁ ଆସିକି ଗୋଟେ ଯୁବକ ଲାଇନ୍ ମାରିବ।
କମିଟିର ଗୋଟେ ସେମିତି
ସିଏ ଡାକ୍ତର ହେଇଥିବ, ଇଏ ନର୍ସ ହେଇଥିବ, ଆଉ ଗୋଟେ ପେସେଣ୍ଟ।
ନୂଆ କଥା କିଛି ଆସୁନି।
କିଛି ଆସୁନି। ଆମେ ସେ ନାଟକରେ ବି ସେମିତି ଚରିତ୍ରରେ କିଛି ଗୁରୁତ୍ୱ ଦିଆହେଉନି। ଆଗ ସମୟରେ ଯାତ୍ରା କ'ଣ ଥିଲା ଆଜ୍ଞା? ସମସ୍ତଙ୍କୁ ସମାନ ଗୁରୁତ୍ୱ ଦିଆହେଉଥିଲା, କମେଡ଼ି କମି ଯାଉଥିଲା ବୋଲି ଡୁଏଟ୍ ପୁରା ହେଉଥିଲା।
ଏବେ ଅଭିଯୋଗ ହେଉଛି ଯେ ଯାହାର ଅଧିକା ଦରମା ତାକୁ ଅଧିକ ଗୁରୁତ୍ୱ ଦିଆହେଉଛି।
ନା, ସେ ଆଜ୍ଞା କ'ଣ ହେଇଛି କହିଲେ, ସେ ବେପାର ଟୋପାର କଥା, ସେଇ କଥାଟି ଯେଉଁ ଆସିଲା, ଏଇ ଯେଉଁ ପଇସା ଆସିଗଲା। ମୁଁ ଆଜ୍ଞା ମୋର ମନେ ପଡ଼ୁଛି, ମୁଁ ଯେତେବେଳେ ସେତେବେଳେ ବି ଗୁରୁ ଧରିକି ମାଡ଼ ଖାଇକି ଆମେ ଯେଉଁ ଅଭିନୟ ଶିଖିଛୁ।
ମାଡ଼ ଖାଇଥିଲେ?
ବହୁତ।
ଏବେ କ'ଣ କଳାକାର ମାଡ଼ ଖାଉଛନ୍ତି?
ଝାଡ଼ା ଯାଇପାରିବିନି ଆଜ୍ଞା, ଗୁଡ଼ାରେ ପିଟିଥିବେ।
କଳାକାର ଏବେ କ'ଣ ମାଡ଼ ଖାଇବା ହେଉଛି?
ଏବେ ଆଉ କିଏ ଇଏ ପିଟିବା କଳାକାର, ଇଏ ହାତ ଉଠଉଛନ୍ତି।
କଳାକାର ଓଲଟା ହାତ ଉଠଉଛନ୍ତି।
ମାଲିକ ନାଁରେ କହୁଛନ୍ତି, ମାଲିକ ଭୁଲ କଲେ।
ଏବେ ଆପଣଙ୍କର ମାଲିକଙ୍କର କଳାକାରଙ୍କ ଯେଉଁ ବିବାଦଟି ଏବେ ହେଇଛି, ଆପଣ ଦେଖୁଥିବେ, ଶୁଣୁଥିବେ ଆପଣ।
ମୁଁ ଆଜ୍ଞା କିଛି କହିବି ନାହିଁ।